ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଉପରାଷ୍ଟ୍ରପତି ନିର୍ବାଚନ ଫଳ ଆପଣମାନେ ସମସ୍ତେ ଜାଣିସାରିଥିବେ। ଏନ୍ଡିଏ ପ୍ରାର୍ଥୀ ସି.ପି. ରାଧାକୃଷ୍ଣନ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ପରାସ୍ତ କରିଛନ୍ତି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ। ଜୟ ବିଜୟର ଯେଉଁ ମାନେ ବ୍ୟବଧାନ, ତା ବହୁତ ଅଧିକ। 152 ଭୋଟରେ 452 ଭୋଟ ପାଇଛନ୍ତି ରାଧାକୃଷ୍ଣନ, 300 ଭୋଟ ପାଇଛନ୍ତି ସୁଦର୍ଶନ ରେଡ୍ଡୀ। ଇଣ୍ଡି ମେଣ୍ଟରୁ ପ୍ରାୟ 15ରୁ 19ଟି ଭୋଟ ସେପଟକୁ ଯାଇଛି, କ୍ରସ୍ ଭୋଟିଂ ହେଇଛି। ଅନେକ ମନେ କରୁଛନ୍ତି ଯେ କଂଗ୍ରେସ ଏବଂ ଉଦ୍ଧବ ଗୋଷ୍ଠୀର ଶିବସେନା ର ସାଂସଦମାନେ କ୍ରସ୍ ଭୋଟିଂ କରିଛନ୍ତି। କିନ୍ତୁ ଜଣାପଡ଼ିବ ନାହିଁ, କାହିଁକି ନା ଇଏ ହେଉଛି ଗୋପନ ଭୋଟିଂ, କିଏ କାହାକୁ ଦେଲା ଜାଣିବାର ଉପାୟ ନାହିଁ। କିନ୍ତୁ ଯେତିକି ଅଧିକ ପାଇଛନ୍ତି ରାଧାକୃଷ୍ଣନ, ଏହା ପ୍ରମାଣିତ କରୁଛି ଯେ ନିର୍ବାଚନ ମ୍ୟାନେଜମେଣ୍ଟ, ଇଲେକ୍ସନ ମ୍ୟାନେଜମେଣ୍ଟରେ ମୋଦିଙ୍କ ଟିମ୍ ରାହୁଲଙ୍କ ଟିମ୍ ଠାରୁ ଯଥେଷ୍ଟ ଆଗରେ। ଇଏ ହେଉଛି ବଡ଼ ନିଷ୍କର୍ଷ। କିନ୍ତୁ ଆଜିର ପ୍ରସଙ୍ଗ ଯାହା ଆପଣଙ୍କୁ ମଧ୍ୟ ଚିନ୍ତାରେ ପକେଇବ, ଆମ ପଡ଼ୋଶୀ ନେପାଳ ପରିସ୍ଥିତି। କାହିଁକି ଆମେ ଆଜି ନେପାଳ ପରିସ୍ଥିତିକୁ ଆଲୋଚନା କରିବୁ? ଏଥିପାଇଁ ଯେ ଭାରତ ପ୍ରତି ମଧ୍ୟ ଅଦୃଶ୍ୟ ରାଜ୍ୟ ଡିପ୍ ଷ୍ଟେଟ୍ର ବିପଦ ଆଗକୁ ବଢ଼ିବ। କାହିଁକି ବଢ଼ିବ? ଯାହା ଘଟିଲା ନେପାଳରେ, ସେ କାହିଁକି ଭାରତ ପାଇଁ ଏକ ସତର୍କ ଘଣ୍ଟି? କାହିଁକି ଯେଉଁ ଉଦ୍ଜାନ ବୋମା କଥା କହିଛନ୍ତି ରାହୁଲ ଗାନ୍ଧୀ, ତାର ସ୍ୱରୂପଟି କ'ଣ? ଏହା ଡିପ୍ ଷ୍ଟେଟ୍ କି? ଏସବୁକୁ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଆଗକୁ ଭାରତ ପାଇଁ ମଧ୍ୟ ବିପଦ। ଆଜି ତାରି ଉପରେ ନେପାଳରେ ଯାହା ଘଟିଲା କାହିଁକି ଚିନ୍ତାରେ ପକାଇବ ଭାରତକୁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନେପାଳ ପରିସ୍ଥିତି ସମ୍ପର୍କରେ ଆପଣ ଉଣା ଅଧିକେ ଜାଣିଥିବେ। ଜେନ୍ ଜି ଛାତ୍ର ଯୁବକମାନେ ଯେଉଁଭଳି ହିଂସାତ୍ମକ ପ୍ରଦର୍ଶନ କଲେ, ଏହା ବାଂଲାଦେଶ କଥା ଏକଦମ। ବାଂଲାଦେଶରେ ଯାହା ଘଟିଲା ତାହା ହେଉଛି କପି ପେଷ୍ଟ ନେପାଳରେ। ପ୍ରଥମେ ଘଟିଥିଲା 2022ରେ ଶ୍ରୀଲଙ୍କାରେ, 2024ରେ ଘଟିଲା ବାଂଲାଦେଶରେ ଏବଂ 2025ରେ ନେପାଳରେ। ଏଇ ତିନିଟି ଆପଣ ଦେଖିଦିଅନ୍ତୁ। ଶ୍ରୀଲଙ୍କା ଆମ ତଳେ, ମାନେ ଦକ୍ଷିଣରେ, ଏବଂ ବାଂଲାଦେଶ ଆମକୁ ଲାଗିଛି ଆମ ପୂର୍ବକୁ, ଏବଂ ଆମ ଉତ୍ତରକୁ ହେଉଛି ନେପାଳ। ତିନିଟି ସୀମାନ୍ତ ରାଷ୍ଟ୍ର ଲାଗିକି ରହିଛି ପଡ଼ିଶା। ତେଣୁ ୟାକୁ ଆପଣ କହିପାରିବେନି ଯେ ଗୋଟେ ଏଠି ଗୋଟେ ହେଲା, ସେଠି ଗୋଟେ ହେଲା, ସେଠି ଗୋଟେ ହେଲା। ଇଏ ଗୋଟେ ଯୋଜନାବଦ୍ଧ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଯେ ଗୋଟିଏ ପରେ ଗୋଟିଏ ଦେଶର ସତ୍ତା କ୍ଷମତା ପରିବର୍ତ୍ତନ। ନେପାଳରେ କିଏ ଥିଲେ? କେ.ପି. ଶର୍ମା ଓଲି ପ୍ରଧାନମନ୍ତ୍ରୀ ଥିଲେ। ହଠାତ୍ ଜେନ୍ ଜି ନାମରେ ଯୁବକ ଏବଂ ଛାତ୍ରମାନେ ହିଂସ୍ରକ ଆଚରଣ କଲେ, ବିକ୍ଷୋଭ ପ୍ରଦର୍ଶନ କଲେ, ସଂସଦ ଭିତରକୁ ପଶିଗଲେ, ରାଷ୍ଟ୍ରପତିଙ୍କ ବାସଭବନ ଉପରେ ଆଟାକ୍ ହେଲା, ଚାରିଆଡ଼େ ପୁରା ଅରାଜକତା। କେ.ପି. ଶର୍ମା ଓଲି ପଳେଇ ଯାଇଛନ୍ତି ବୋଲି କୁହାଯାଉଛି ଇସ୍ତଫା ଦେଇକି। କାହା କାହା ଉପରେ ଆଟାକ୍ ନ ହେଇଛି? ପୂର୍ବତନ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା, ତାଙ୍କ ଘର ଉପରେ ଆକ୍ରମଣ ହେଇଛି। ପୂର୍ବତନ ଯେ ପ୍ରଧାନମନ୍ତ୍ରୀ ସିଏ ହେଲେ ପୁଷ୍ପ କୁମାର ଦହଲ, ଯାହାଙ୍କୁ ପ୍ରଚଣ୍ଡ ବୋଲି କହନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି, ତାଙ୍କ ଘର ଉପରେ ଆକ୍ରମଣ ହେଇଛି। ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖନାଲ ତାଙ୍କ ପତ୍ନୀ ରବି ଲକ୍ଷ୍ମୀ ଚିତ୍ରକରଙ୍କୁ ଜାଳି ଦେଇଛନ୍ତି। 19 ଜଣ ମରିଛନ୍ତି, 200 ଜଣରୁ ଅଧିକ ଆହତ ହେଇଛନ୍ତି, ଅବସ୍ଥା ସାଂଘାତିକ ଏବଂ ଅନେକ ମନ୍ତ୍ରୀ ରିଜାଇନ୍ କରି ତାଙ୍କ ଘର ଉପରେ ଆକ୍ରମଣ ହେଇଛି। ଆଜି ବି ଚାଲିଛି ଆକ୍ରମଣ। ଏକୁ କ'ଣ ବୁଝିବେ? ସେଠି ଯେ ଓଲି ଯିଏ ଥିଲେ, ସେ ଓଲି ହେଉଛନ୍ତି ଚୀନର ଏଜେଣ୍ଟ। ଚୀନର ରାଷ୍ଟ୍ରଦୂତ ଯିଏ ଆମ୍ବାସଡର, ମହିଳା ରାଷ୍ଟ୍ରଦୂତ, ସେ ହିଁ ସରକାର ଚଳାଉଥିଲେ। ଚୀନର ଆଧିପତ୍ୟ ଥିଲା ସେଠି। ଯେଉଁ ଲଢ଼େଇଟା ବର୍ତ୍ତମାନ ହେଉଛି, ଯେଉଁ ମଇଦାନ ହେଉଛି, ଆମେରିକା ବନାମ ଚୀନ।
ଏମିତି ଅବସ୍ଥା ଯେ କୌଣସି କିଛି ନାହିଁ। ଭାରତୀୟମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ କହି ଦିଆଯାଇଛି ଘରେ ବସିକି ରହିବା ପାଇଁ। ଇଏ ହେଉଛି ଏଭଳି ଅବସ୍ଥା। ଏଭଳି ଅବସ୍ଥାରେ ଆମର ଯେଉଁଠି ଏଠି ନେପାଳୀ ଛୁଆ ପଢ଼ୁଛନ୍ତି ରାଉରକେଲାର ଏନ୍ଆଇଟିରେ, ସେମାନେ ବର୍ତ୍ତମାନ ତଟସ୍ଥ, ଯିବେ କେମିତି, କ'ଣ ହେଉଛି ସେଠି? କିନ୍ତୁ ଭାରତ କାହିଁକି ଚିନ୍ତାରେ? ଭାରତ ପାଇଁ ଚିନ୍ତା କାହିଁକି ଏତେ ବଢ଼ିଛି, ମୁଁ ଆପଣଙ୍କୁ କହୁଛି। ତିନି ତିନିଟା, ପ୍ରଥମେ ଶ୍ରୀଲଙ୍କା, ତାପରେ ବାଂଲାଦେଶ, ଶେଖ ହସିନା ବାହାରିକି ପଳେଇ ଆସିଲେ ସେଠି ସେମିତି, ଏବଂ ନେପାଳ। ନେପାଳରେ ହେଉଛି ଆମେରିକା ଆଉ ଚୀନ ଭିତରେ ବସ୍ତୁତ କୂଟନୈତିକ ଲଢ଼େଇ, ସେଠି ମଇଦାନ। କିନ୍ତୁ ଭାରତ କାହିଁକି ଚିନ୍ତାରେ ପଡ଼ିଛି? ମନେ ଥିବ, ଭାରତ ବିରୋଧରେ 5 ବର୍ଷ ହେଲା ଚାଲିଛି ଏ ପ୍ରକାର ଗୋଟିଏ ଷଡ଼ଯନ୍ତ୍ର। ପ୍ରଥମେ ଚାଷୀ ଆନ୍ଦୋଳନ ଆପଣ ଜାଣିଥିବେ। ସେ କ'ଣ ସତରେ ଚାଷୀ ଥିଲେ? ଖଲିସ୍ତାନୀ ମାନେ, ଯେଉଁ ଆପ୍ ସମର୍ଥକମାନେ, କଂଗ୍ରେସ ସମର୍ଥକମାନେ ଭଡ଼କେଇକି ଚାଲ ଲାଲକିଲ୍ଲା ଉପରକୁ ଚଢ଼ିଯିବା। ଇଏ କି ପ୍ରକାର ବ୍ୟବସ୍ଥା ଥିଲା ସେତେବେଳେ, ଆପଣମାନେ ଥରେ ଭାବନ୍ତୁ। ତାପରେ ସିଏଏ ବିରୋଧରେ ଶାହିନବାଗ, ଶାହିନବାଗରେ ଯାହା ଘଟିଥିଲା, ଇଏ ସବୁ କ୍ଷମତାକୁ କେମିତି ମୋଦିଙ୍କୁ ସରକାରରେ ହଟେଇବେ। ମୁଁ କିଛି ଦିନ ପୂର୍ବରୁ କହିଥିଲି, ଏକ ଭୟଙ୍କର ଷଡ଼ଯନ୍ତ୍ର ଚାଲିଛି, ମୋଦିଙ୍କୁ କେମିତି ହଟେଇବେ। ଦିଲ୍ଲୀରେ ଦଙ୍ଗା ହେଲା, ଏ ସବୁ। କିନ୍ତୁ ଏବେ କାହିଁକି ଆମେ ଚିନ୍ତା କରିବା? କିଛି ଦିନ ପୂର୍ବେ ରାହୁଲ ଗାନ୍ଧୀ ବିହାରରେ ତାଙ୍କର ଯେଉଁ ଅଧିକାର ଯାତ୍ରା ସମାପନ ଉତ୍ସବ ପରେ କହିଲେ ଯେ ମୁଁ ଉଜାନ ବୋମା ଫୁଟେଇବି ଆଉ ମୋଦି ମୁହଁ ଦେଖେଇ ପାରିବେନି। ଏଇ ଉଜାନ ବୋମାଟି କ'ଣ? ଆପଣ କେବେ ଶୁଣିଛନ୍ତି କି ସାରା ବିଶ୍ୱରେ କିଏ ଉଜାନ ବୋମା ପରୀକ୍ଷା କଲାଣି କି? ଶୁଣି ନଥିବେ। ଏ ଉଜାନ ବୋମାଟି କ'ଣ? ପ୍ରଥମେ କ'ଣ କହିଲେ? ଠେଙ୍ଗାବାଡ଼ି, ତାପରେ କହିଲେ ଏଟମ୍ ବମ୍, ସେଟା ବି ଫୁସ୍କି ଗଲା। ଏବେ ଭୋଟ ଚୋରି, ଭୋଟ ଚୋର, ମୋଦି ହେଉଛି ଭୋଟ ଚୋର, ଇଏ କହି କହି ମାନେ ମୋଦି ଟାର୍ଗେଟ, ଭୋଟ ଚୋର। ଇସି ବିରୋଧରେ କହିଲେ, ଇଲେକ୍ସନ କମିଶନ ବିରୁଦ୍ଧରେ। ଇଲେକ୍ସନ କମିଶନ କହିଲେ ଯେ ପ୍ରମାଣପତ୍ର ସହ, ଏଫିଡେଭିଟ୍ ସହ ପ୍ରମାଣପତ୍ର ଦିଅ, ଆମେ ଦେବୁ ନାହିଁ। ଏବେ ଉଜାନ ବୋମାଟି କ'ଣ, ଆପଣ ତାକୁ ଗମ୍ଭୀରତାର ସହ ବିଚାର କରିବେ। ଉଜାନ ବୋମାଟି ଆପଣ ତା ସ୍ୱରୂପ ଜାଣନ୍ତି, କୋଉଟା ଗୋଟେ ତିଆରି ହେଉଥିବ ଉଜାନ ବୋମା। ଏ ଉଜାନ ବୋମାର ଲ୍ୟାବ୍ ହେଉଛି ମାଲେସିଆର ଲିଙ୍ଗୱି। ହଠାତ୍ ସବୁ ଛାଡ଼ି ଦେଇକି ରାହୁଲ ଗାନ୍ଧୀ ଧାଇଁକି ଗଲେ ଲିଙ୍ଗୱି। ଲିଙ୍ଗୱି ହେଉଛି ଗୋଟେ ମାଲେସିଆର ଗୋଟେ ଦ୍ୱୀପ, ଯେଉଁଠି ସବୁ ଷଡ଼ଯନ୍ତ୍ର ହୁଏ। ବିଶ୍ୱର ଯେତେ ଷଡ଼ଯନ୍ତ୍ର ହୁଏ, ସେଇ ଲିଙ୍ଗବିରେ ହୁଏ। ସେଇଠି ଜର୍ଜ ସୋରୋସ ଆସିଛନ୍ତି ବୋଲି କୁହାଯାଉଛି। ଆଗକୁ ସେଠି ଗୋଟେ ଆନ୍ତର୍ଜାତିକ, କୁଆଲାଲମ୍ପୁରରେ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ ହେବାକୁ ଯାଉଛି। ରାହୁଲ ଗାନ୍ଧୀ ସେଠିକି ଯାଇଛନ୍ତି, ଅର୍ଥାତ୍ ସେଇଠି ତିଆରି ଚାଲିଛି ଉଜାନ ବୋମା, ଯାହାକୁ ଫୁଟେଇଲା ପରେ ମୋଦି ଆଉ ମୁହଁ ଦେଖେଇ ପାରିବେନି। ଆପଣ ବୁଝିପାରୁଛନ୍ତି ତ? ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ତାପରେ ମୋଦି। କାରଣ ମୋଦି ଯେପର୍ଯ୍ୟନ୍ତ ଅଛନ୍ତି, ଇଏ ଚାଲିବ ନାହିଁ ଅନ୍ୟ କାହାର ହାକିମାତି। ଆମେରିକା ଏବଂ ଡିପ୍ ଷ୍ଟେଟ୍, ଅର୍ଥାତ୍ ଯାହାକୁ କୁହାଯାଉଛି ଡିପ୍ ଷ୍ଟେଟ୍, ଅଦୃଶ୍ୟ ରାଜ୍ୟ, ଯାହାର ଜର୍ଜ ସୋରୋସ ହେଉଛନ୍ତି ଯାହାର ମାଲିକ, ସେମାନେ ଚାହାନ୍ତି ଗୋଟେ କାଠ କଣ୍ଢେଇ ବା ପିତୁଳି, ମାନେ ପପେଟ୍ ଗଭର୍ଣ୍ଣମେଣ୍ଟ ଭାରତରେ। ମୋଦି ହେଲେ ହେବ ନାହିଁ। ମୋଦି ଟ୍ରମ୍ପକୁ ଜବାବ ଦେଇ ଦେଉଛନ୍ତି। ତେଣୁ ମୋଦିଙ୍କୁ ହଟେଇବା ପାଇଁ ଯାହା ଜଣାପଡ଼ୁଛି, ଇଏ ଗୋଟିଏ ପ୍ରକାର ଯେଉଁ ଉଜାନ ବୋମା କଥା କହୁଛନ୍ତି ନା, ସେଇ କୁଆଲାଲମ୍ପୁର ଲିଙ୍ଗବିରୁ ଆଣିକିରି ବାରାଣସୀରେ ଫୁଟେଇବେ, ଯେଉଁଟା ହେଉଛି ଇଏ। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ବିହାରରେ ସେ ବାର ବାର କହୁଛନ୍ତି ନିଆଁ ଜଳିବ, ଚାରିଆଡ଼େ ନିଆଁ ବ୍ୟାପିବ। ଏ ନିଆଁ ବ୍ୟାପିକି ଇଏ ସରକାରକୁ ଯାହା ଘଟିଲା ନେପାଳରେ ଘଟୁଛି, ଭାରତରେ ମଧ୍ୟ ଘଟିବ। କିନ୍ତୁ ଭାରତର ଇଏ ହେଉଛି ଆଗରୁ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ଭାରତର ବୁନିୟାଦୀ ଏଠି ଅଧିକ ଅଧିକ ସଂଖ୍ୟାଗରିଷ୍ଠ ହେଉଛନ୍ତି ହିନ୍ଦୁ, ରାଷ୍ଟ୍ରବାଦୀଙ୍କ ସଂଖ୍ୟା ଏଠି ଅଧିକ ଏବଂ ମୋଦି ହେଉଛନ୍ତି ଗୋଟେ ସଶକ୍ତ ନେତୃତ୍ୱ। ଇଏ ଯେଉଁ ଅଛି ଏଠି, ଆପଣ ସବୁଆଡ଼େ ଦେଖିବେ, ସେଠିକାର ଆର୍ମିର ଗୋଟେ ବିବାଦୀୟ ଭୂମିକା। ଆମ ଆର୍ମି ବା ଆମ ସେନା ଇଏ ହେଉଛି କୌଣସି ପ୍ରକାର ରାଜନୀତିରେ ସେମାନେ ସାମିଲ ହେଇନାହାନ୍ତି। ତେଣୁ ଯାହା ଏକୁ ଏତେ ଦେଖିବେ, ଇଏ ଯେଉଁ ଆପଣ ଦେଖୁଛନ୍ତି ଉଜାନ ବୋମା ନା, ଇଏ ଉଜାନ ବୋମା ହେଉଛି ଭାରତରେ ପୁଣି ସମାନ ଧରଣର ଅସ୍ଥିରତା ସୃଷ୍ଟି କରିକି କ୍ଷମତା ବଦଳେଇ ଦେବା। ଇଏ ହେଉଛି ବଡ଼ ଚକ୍ରାନ୍ତ। ଏ ଚକ୍ରାନ୍ତ ଆଗକୁ ଆହୁରି ହେବ, ଦେଖିବେ। ମୋର ପୂର୍ବାନୁମାନ, ଆହୁରି ବଡ଼ ଚକ୍ରାନ୍ତ ହେବ ଭାରତର ସତ୍ତା ପରିବର୍ତ୍ତନ, କ୍ଷମତା ପରିବର୍ତ୍ତନ ପାଇଁ, ମୋଦିଙ୍କୁ ହଟେଇବା ପାଇଁ ବିଶେଷତଃ।
ଇଏ ଗୋଟିଏ ବଡ଼ ଧରଣ ଚକ୍ରାନ୍ତ। ମୁଁ ଆଗରୁ ଆପଣଙ୍କୁ ଗୋଟିଏ କହିଥିଲି ଏପିସୋଡ଼ରେ, CIA ଗୋଟେ ଚକ୍ରାନ୍ତ କରିଥିଲା 37 ଜଣ ଅପରେସନ୍ 37କୁ ନେଇକି, ତା ବିଫଳ ହେଇଛି। ଆଗକୁ ମଧ୍ୟ ନେପାଳକୁ ଦେଖିବା ପରେ, ନେପାଳ ହେଉଛି କ'ଣ, ଯେଉଁ ନେପାଳ ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ନା କେପି ଶର୍ମା ଓଲି, ସେ ଚାଇନିଜ୍ ଏଜେଣ୍ଟ, ସେ ଭାରତ ବିରୋଧୀ, ଏକଥା ସତ। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ପରୀକ୍ଷା କରିକି ଶେଷ ପରୀକ୍ଷା କରିବେ। ପାକିସ୍ତାନର ଅବସ୍ଥା ତ ଆପଣ ଜାଣିଛନ୍ତି, ପାକିସ୍ତାନ ଏକ ରବର କଣ୍ଢେଇ। ତେଣୁ ଶେଷ ଅସ୍ତ୍ର ସେମାନେ ପ୍ରୟୋଗ କରିବେ ରାହୁଲଙ୍କ ଜରିଆରେ ଉଦ୍ୟାନ ବୋମା ପକେଇକି। କ'ଣ ହେବ ଆପଣମାନେ କହିବେ ଯେ କ'ଣ ଆପଣ ଭାବୁଛନ୍ତି, କିଛି କ'ଣ ଘଟିପାରେ, କି ପ୍ରକାର ଚକ୍ରାନ୍ତ ହୋଇପାରେ? ଏଠି ମଧ୍ୟ ସେମିତି ବଡ଼ ଧରଣର ନିଆଁ ଲଗାଇବା ପାଇଁ ଯୋଜନା ହେଇପାରେ କି? ଏହାର ଉତ୍ତର ଆପଣମାନେ ରଖିବେ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ଇନ୍ଦ୍ରମଣି ସାହୁ, ନବୀନ ଆଉ ଏରେଷ୍ଟ ହେବେ ନାହିଁ, ବିଚରା ଏତେ ମାଡ଼ ଖାଇ ମଧ୍ୟ ଗୋଡ଼ ଧରି ଚାଲିଛି। ନବୀନ ଭାଇ, ଆଜିର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ବିଜେପି ଉପରାଷ୍ଟ୍ରପତି ନିର୍ବାଚନରେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ବିରତ ରହିଲା ନା ଧର୍ମପୁତ୍ର କାର୍ତ୍ତିକଙ୍କ ନିର୍ଦ୍ଦେଶରେ ବିରତ ରହିଲା? ନେତାଜୀ ଦାସ, ପୁଅକୁ ବାପ ଯେତେ ଜାଣେ ଆଉ କେହି ଜାଣନ୍ତି ନାହିଁ। ନବୀନଙ୍କ ବ୍ୟକ୍ତିତ୍ୱ ଚରିତ୍ର ସମ୍ବନ୍ଧରେ ତାଙ୍କ ବାପାଙ୍କ ମନ୍ତବ୍ୟ ପ୍ରଣିଧାନ ଯୋଗ୍ୟ। ପ୍ରଗତିବାଦୀର ପ୍ରତିଷ୍ଠାତା ସମ୍ପାଦକ ଏ ବିଷୟରେ ତାଙ୍କ କାଗଜରେ ଲେଖିଥିଲେ, "He is inconsistent." ଯେତେବେଳେ ବିଜୁବାବୁଙ୍କ ଦାୟାଦ ବିଷୟରେ ନବୀନଙ୍କ ବିଷୟରେ ପଚରା ଯାଇଥିଲା, ସେ କାଗଜଟି ମୁଁ ସାଇତି ରଖିଛି। ନେତାଜୀ ବାବୁ ସେ କାଗଜଟି ସାଇତି ରଖିଛନ୍ତି, ତାର ଫଟୋକପି ଫେସବୁକ୍ରେ ପୋଷ୍ଟ କରିଛି। ଅକ୍ଷୟ ସ୍ୱାଇଁ, abstaining from voting in vice president election by some political parties is a mockery of democracy. ଏକଦମ 100% ପ୍ରଫେସର ଏ କି ପି ସି ସ୍ୱାଇଁ। କଳ୍ପନା ଦାସ, ନବୀନ ବାବୁ ନିରାପଦ ଦୂରତା ମାପି ଅନୁସାରେ ତୋର ନୁହେଁ କି ମୋର ନୁହେଁ, ନବୀନ ସାର୍ କାହାରି ନୁହନ୍ତି। ଲକ୍ଷ୍ମୀଧର ପଣ୍ଡା, ବିରତ ନ ରହିଥିଲେ ନବୀନ ବାବୁଙ୍କ ପୋଲ ଅଧିକ ଖୋଲି ଯାଇଥାନ୍ତା, ନାକ ରଗଡ଼ିବା ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଏ ଥିଲା ଆପଣଙ୍କର ମତାମତ ଏବଂ ଆଜିର ଏପିସୋଡ଼ ନେପାଳ ପରେ କାହିଁକି ଚିନ୍ତାରେ ଭାରତ। ଆପଣଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି, ଗତକାଲି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନିରାପତ୍ତା ଯେଉଁ ବ୍ୟାପାର ସଂକ୍ରାନ୍ତ, ସୁରକ୍ଷା ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକ ବସିଥିଲା। ନେପାଳ ପରିସ୍ଥିତି ଉପରେ ପୁରା ଆଲୋଚନା ହେଇଛି। ମୁଁ ଭାବୁଛି ଆମକୁ ବିପଦ ପାଇଁ ତୟାର ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ, କାରଣ ଡିପ୍ ଷ୍ଟେଟ୍ କୋଟି କୋଟି ଟଙ୍କା ବର୍ବାଦ କରିକି ଭାରତରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିବା ଚକ୍ରାନ୍ତରେ ଅଛନ୍ତି। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ ଏବଂ ଆପଣମାନେ ଖୁସିରେ ରହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।